ଖୋଲିବ କି କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଫାଇଲ୍? ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ପତ୍ନୀ ଓ ଝିଅ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ମମିତାଙ୍କୁ ଯିଏ ମାରିଛି, ଗୋବିନ୍ଦଙ୍କୁ ମଧ୍ୟ ସେ ହତ୍ୟା କରିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସମ୍ପତ୍ତି ହଡ଼ପ ପାଇଁ ଉଦ୍ୟମ କରାଯାଉଥିବା ବି ଗୋବିନ୍ଦଙ୍କ ଝିଅ ଅଭିଯୋଗ ଆଣିଛନ୍ତି। ଗୋବିନ୍ଦଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିବା ପରେ ମୁହଁ ଖୋଲିଛନ୍ତି ମମିତାଙ୍କ ବାପା ମା। କହିଛନ୍ତି, ଝିଅକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୂର୍ବରୁ ସିବିଆଇ ତଦନ୍ତ ଦାବି କରୁଥିଲୁ, କୋର୍ଟଙ୍କ ଉପରେ ଭରସା ଅଛି। ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ନିଶ୍ଚୟ ଯାଇ ଦେଖା କରିବୁ ବୋଲି ମମିତାଙ୍କ ବାପା ମା କହିଛନ୍ତି।
କୋର୍ଟରେ କେସ୍ ଅଛି, ଯଦି କୋର୍ଟ ଯାହା ଯାହା ଦେବେ ସେଟା ତ ଆମର ସମର୍ଥନ। ତାପରେ ଦୁଇ ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ପୋଲିସ ବହୁତ ସାହାଯ୍ୟ କଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ।
ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର ପାଖେ ଆମେ ଯାହା ହେଲେ ଆମେ କହିପାରମୁ। କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ ଇଛନ୍ ତ ସାରା ଲୋକ କରୁଛନ୍, ଇଛନ୍ ନୂଆ ସରକାର ହେଲା, ସେ ଲୋକ କରୁଛନ୍, ଇଛନ୍ ଶୁଣୁଛନ୍, ଯାହାର କଥା ଶୁଣୁଛନ୍ ବେଲେ ଆମର ଦୁଃଖୀ ଲୋକର କଥା ଶୁଣବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର ଏତିକି ମାନେ ଆମର ଭାବୁଛୁ ଆମେ।
ସେପଟେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପୁଣି ତେଜିଛି ରାଜନୀତି। ବିଜେପିର ଅଭିଯୋଗ, ଏହି ମାମଲାରେ ଦୋଷୀମାନଙ୍କୁ ପୂର୍ବ ସରକାର ଘଣ୍ଟ ଘୋଡ଼ାଇଥିଲେ। ଏଥିରେ ରାଜନୈତିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପି ସରକାର ଉପରେ ଲୋକଙ୍କର ଭରସା ଅଛି। ସବୁ କଥା ବିଚାର କରି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସେପଟେ ବିଜେଡି କହିଛି, ଆଇନ ତା ବାଟରେ ଯିବ। ସରକାର ବଦଳିଥିବାରୁ ସେମାନେ ଚାହିଁବେ ବିଭିନ୍ନ କଥାକୁ ଉଖୁରାଇବା ପାଇଁ। ସତ୍ୟକୁ କେହି ଉଖୁରାଇ ପାରିବେ ନାହିଁ। ପୁରୁଣା ଫାଇଲ୍ ଖୋଲିଲେ ବିଜେଡି ପାଇଁ ଅଡୁଆ ହେବ କି ନାହିଁ, ତାହା ସମୟ କହିବ।
ସେ ସମୟରେ ଯେଉଁଭଳି ଭାବରେ ନ୍ୟାୟକୁ ପ୍ରଦାନ କରିବା ପାଇଁ କି ବିଳମ୍ବିତ ହେଉଥିଲା ବା ଅଣଦେଖା କରାଯାଉଥିଲା, ତାଙ୍କର ଯେହେତୁ ଗୋଟେ ମନ୍ତ୍ରୀ ଇନଭଲ୍ଭ ଥିଲେ ବା ନେତାମାନେ ଇନଭଲ୍ଭ ଥିଲେ, ସେ କଥାକୁ କେଉଁଠି ନା କେଉଁଠି ଅଣଦେଖା କରୁଥିଲେ ବା ତଦନ୍ତକୁ ଗୋଟେ ଅନ୍ୟ ଦିଗରେ ନେଇଯାଉଥିଲେ। କିନ୍ତୁ ଏ ସରକାର ସେୟା କରିବନି। ଏ ସରକାର ଉଚିତ ନ୍ୟାୟ ଦେବ।
ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି, ସେମାନେ ତାଙ୍କର ନିଷ୍ପତ୍ତି ନେବେ। ଆଇନ ଆଇନ ବାଟରେ ଯିବ। ସରକାର ପରିବର୍ତ୍ତନ ହେଲା ପରେ ନୂଆ ସରକାର ଆସିଛି, ସେମାନେ ଚାହିଁବେ ବିଭିନ୍ନ କଥାକୁ ଉଖାରିବା ପାଇଁ। ତେଣୁ ତାଙ୍କ ହାତରେ ପ୍ରଶାସନ ଅଛି, ତାଙ୍କ ହାତରେ ଆଇନ ଅଛି, ସେମାନେ ଆଇନକି ଆଇନ ବାଟରେ ନେବେ। କିନ୍ତୁ ଆଇନ ଆଇନ ବାଟରେ ଯିବ, ତାକୁ କେହି ଚାହିଁଲେ ଏପଟ ସେପଟ କରିପାରିବେ ନାହିଁ। ସତ୍ୟ ପ୍ରକାଶିତ ହେବ, ସତ୍ୟକୁ କେହି ଲୁଚେଇ ପାରିବେ।
ମାମଲାଟା ଏବେ ସବଜୁଡ଼ିସ୍ ଅଛି, କିନ୍ତୁ ଏବେ ଯେଉଁ ପ୍ରଥମେ ପହଲା ଥର କରି ଗୋବିନ୍ଦ ସାହୁଙ୍କ ଝିଅ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଇ ଭେଟି ୟାକୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରୁଛୁ।
2021 ଅକ୍ଟୋବର 8ରେ ମହାଲିଙ୍ଗ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ଘରୁ ବାହାରିବା ପରେ ନିଖୋଜ ହୋଇଯାଇଥିଲେ। ସିସିଟିଭି ଫୁଟେଜ ଅନୁଯାୟୀ ଶେଷ ଥର ପାଇଁ ତାଙ୍କୁ ସ୍କୁଲ ମ୍ୟାନେଜିଂ କମିଟି ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ସହ ଦେଖିବାକୁ ମିଳିଥିଲା। ଏହାପରେ 2021 ଅକ୍ଟୋବର 13ରେ ମମିତାଙ୍କ ଭଉଣୀ ସିନ୍ଧକେଲା ଥାନାରେ ଗୋବିନ୍ଦ ସାହୁଙ୍କ ନାଁରେ ଏଫଆଇଆର୍ ଦାଖଲ କରିଥିଲେ। 2021 ଅକ୍ଟୋବର 17 ତାରିଖ ରାତିରେ ଟିଟଲାଗଡ଼ ପୋଲିସ ବ୍ୟାରାକରେ ରଖାଯାଇଥିବା ସମୟରେ ଗୋବିନ୍ଦ ସାହୁ ଚମ୍ପଟ ମାରିଥିଲା। 2021 ଅକ୍ଟୋବର 19ରେ ମହାଲିଙ୍ଗ ସ୍କୁଲ କ୍ୟାମ୍ପସ ନିକଟରେ ନିର୍ମାଣାଧୀନ ଷ୍ଟାଡିୟମ ମାଟି ଖୋଳି ମମିତାଙ୍କ ମୃତଦେହ ଅଂଶ, ସୁନା ଚେନ୍, ପାଉଁଜି ଓ ଭ୍ୟାନିଟି ପୋଡ଼ା ଅବଶେଷ ଉଦ୍ଧାର କରିଥିଲା ପୋଲିସ। ଏହାର କିଛି ଘଣ୍ଟା ପରେ ଗୋବିନ୍ଦ ସାହୁକୁ ବଲାଙ୍ଗୀରର ବୁଦ୍ଧିପଦରରେ ଏକ ଆଖୁ କ୍ଷେତରୁ ପୋଲିସ ଗିରଫ କରିଥିଲା। 2022 ଡିସେମ୍ବର 20ରେ କଣ୍ଟାବାଞ୍ଜି ସବଜେଲରେ ଗୋବିନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହିଥିଲେ। ଗୋବିନ୍ଦଙ୍କ ମୃତ୍ୟୁ ଓ ମାମଲାର ସିବିଆଇ ତଦନ୍ତ ପାଇଁ ତାଙ୍କ ପତ୍ନୀ ଓ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା ପରେ ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। Bureau report, Kalinga TV.